ବିଭିନ୍ନ ପୂଜା ମଣ୍ଡପ ବୁଲିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ପୂଜା ମଣ୍ଡପ ବୁଲିଲେ ନବୀନ ପଟ୍ଟନାୟକ। ଭୁବନେଶ୍ୱର ସହରରେ ଧୁମଧାମରେ ପାଳନ ହେଉଛି ଦୁର୍ଗାପୂଜା। ମହାଷ୍ଟମୀରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଚର୍ଚ୍ଚା ଜୋର ଧରିଛି। ବିଧାୟକ ଭୁବନେଶ୍ୱର ସ୍ଥିତ ଦୁର୍ଗା ମଣ୍ଡପରେ ପହଞ୍ଚି ମାଙ୍କ ଆଶୀର୍ବାଦ ନେବା ସହିତ ବିଭିନ୍ନ ବର୍ଗର ଲୋକମାନଙ୍କ ସହିତ ଯୋଡ଼ି ହୋଇଥିଲେ ଶ୍ରୀ ପଟ୍ଟନାୟକ। ଦୁର୍ଗା ମଣ୍ଡପରେ ପହଞ୍ଚିବା ପରେ ସେଠାରେ ବହୁତ ଭିଡ଼ ଦେଖିବାକୁ ମିଳିଥିଲା। ବିଭିନ୍ନ ପୂଜା କମିଟି ପକ୍ଷରୁ ନେତାଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଆଜି ବି ଲୋକଙ୍କ ମନରେ ସେ ଏକ ମୁଖ୍ୟମନ୍ତ୍ରୀ ଭାବରେ ବିଦ୍ୟମାନ ବୋଲି ଏହିଥିରୁ ଜଣାପଡ଼ୁଛି। ପୂଜା ମଣ୍ଡପ ବୁଲିବା ସମୟରେ ସେମାନଙ୍କ ସହିତ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ, ବିଧାୟକ, ବହୁ ପୂଜା କମିଟିର ସଦସ୍ୟ, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ପହଞ୍ଚିବା ପରେ ଦଳୀୟ କର୍ମକର୍ତ୍ତାମାନେ ସ୍ୱାଗତ କରିଥିଲେ। ଶ୍ରୀ ପଟ୍ଟନାୟକଙ୍କ ବିଭିନ୍ନ ପୂଜା ମଣ୍ଡପ ଗସ୍ତରେ ଦଳୀୟ କର୍ମୀ ନେତାମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଏହା ଆଗାମୀ ନିର୍ବାଚନରେ ପ୍ରଭାବ ପକାଇବ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଉଛି।
ସରି, ନବୀନ ବାବୁଙ୍କୁ ଦେଖି ଆହୁରି ଖୁସି ଲାଗିଲା। ତାଙ୍କର କ୍ରେଜ୍ ସେ ମୁଖ୍ୟମନ୍ତ୍ରୀ ଥିଲାବେଳେ ବି ଯେତିକି ଥିଲା, ତାଠୁ ହୁଏତ ଦୁଇ ଡବଲ ବଢିଯାଇଛି ତାଙ୍କ କ୍ରେଜ୍ଟା।
ସାର୍ଙ୍କୁ ଦେଖିକି ବହୁତ ଖୁସି ଲାଗିଲା।
ଲୋକମାନେ ତାଙ୍କୁ ବହୁତ ଭଲ ପାଉଛନ୍ତି। ଏବେ ବି ଲୋକମାନେ ଝୁରୁଛନ୍ତି ତାଙ୍କୁ, କାନ୍ଦୁଛନ୍ତି।
ସେ ସରକାର ନାହାନ୍ତି, କିନ୍ତୁ ସିଏ ଆମ ପାଇଁ ହୃଦୟରେ ଅଛନ୍ତି।
ଆଜି ବି ଆମେ ବି ଚାହୁଁଛୁ ଆମର ସିଏ ହିଁ ମୁଖ୍ୟମନ୍ତ୍ରୀ ହିଁ ଅଛନ୍ତି, ରହିବେ ମଧ୍ୟ।
ସରକାର ନଥାଇ ମଧ୍ୟ ତାକୁ ଏତେ କ୍ରେଜ୍ ଅଛି, ସେ ଯୋଉଠି ଠିଆ ହେଉଛନ୍ତି ହଜାର ହଜାର ଲୋକ ୱିଦାଉଟ୍ ଡାକରାରେ ପଳେଇ ଆସୁଛନ୍ତି।
महिषासुरमर्दिनि हम तेरा जयकार करें।
ଦଶହରା ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ମାଙ୍କ କରୁଣାରୁ ସମସ୍ତଙ୍କ ଜୀବନରେ ସୁଖ ଓ ସମୃଦ୍ଧି ବଢ଼ିଯାଉ।
ଭୁବନେଶ୍ୱରରୁ ସ୍ୱତନ୍ତ୍ର ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।